ଶିଖି ପୁଚ୍ଛं କଟିତଟେ ଦୁକୂଳଂ ନେତ୍ରାନ୍ତେ सहचर कटाक्षं विदधते। सदा श्रीमद्वृन्दावन वसति लीला परिचयो जगन्नाथ स्वामी नयन पथगामी भवतु मे। ଜୟ ଜଗନ୍ନାଥ ହେ ମଙ୍ଗଳ ମୂରତି, ତୁମରି ସର୍ଜନା ଏହି ସୁନ୍ଦର ସୃଷ୍ଟି। ଗ୍ରହ ନକ୍ଷତ୍ର ତାରା ଏ ବିଶ୍ୱ ବ୍ରହ୍ମାଣ୍ଡ, ଶୂନ୍ୟ ମହାଶୂନ୍ୟରେ ଭାସମାନ ପିଣ୍ଡ। ଛାୟାପଥ ପୁଣି କେତେ ତାରକା ମେଳ, ଯହିଁ ରହିଅଛି ଆମ ସୌରମଣ୍ଡଳ। ସୂର୍ଯ୍ୟଙ୍କୁ କେନ୍ଦ୍ର କରି ଗ୍ରହ ଉପଗ୍ରହ ଘୁରୁଛନ୍ତି ଚଉପାଶେ ସେ ଅହରହ। ପୃଥିବୀ ମା ଆମ ସୂର୍ଯ୍ୟଙ୍କ ଗ୍ରହ, ଆମ ସୂର୍ଯ୍ୟଙ୍କ ଗ୍ରହ। ଚନ୍ଦ୍ର ସେ ପୃଥିବୀର ଅଟେ ଉପଗ୍ରହ, ଚନ୍ଦ୍ର ସେ ପୃଥିବୀର ଅଟେ ଉପଗ୍ରହ। ସୂର୍ଯ୍ୟଦେବ ଆଦିତ୍ୟଙ୍କୁ କରିଛି କେନ୍ଦ୍ର, ଘୁରୁଛନ୍ତି ରାତି ଦିନ ପୃଥିବୀ ଚନ୍ଦ୍ର। ଚନ୍ଦ୍ର ସୂର୍ଯ୍ୟ ପାଇଁ ମାସ ବରଷ ହୁଏ, ଚାନ୍ଦ୍ର ମାସ ସୌର ମାସେ ପ୍ରଭେଦ ରହେ। ଜ୍ୟୋତିଷ ଶାସ୍ତ୍ରରେ କଥା ଅଛି ବର୍ଣ୍ଣନ, ସୌର ମାସ ଠାରୁ ଚାନ୍ଦ୍ର ମାସ ଯେ ସାନ। ଗଣନାରେ ସୌର ବର୍ଷ ଅଧିକ ଦିନ, ଚାନ୍ଦ୍ର ବର୍ଷ 12 ଦିନ ତାଠାରୁ ସାନ। ସୌର ବର୍ଷ ଚନ୍ଦ୍ର ବର୍ଷ ସମତା ପାଇଁ, ହଁ ସମତା ପାଇଁ, 32 ମାସରେ ମଳ ମାସ ପଡ଼ଇ, 32 ମାସରେ ମଳ ମାସ ପଡ଼ଇ। ବାର ରାଶି ନାମେ ବାର ସୌର ମାସଟି, ଚାନ୍ଦ୍ର ମାସଙ୍କର ଅଛି ବାର ନାମଟି। ମଳ ମାସ ଅଟେ ମାସ ବିଶେଷ ସେତ, ପୁରୁଷୋତ୍ତମ ମାସ ଭାବରେ ସେ ଖ୍ୟାତ। ମହାପ୍ରଭୁ ଜଗନ୍ନାଥ ପୁରୁଷୋତ୍ତମ, ତାଙ୍କ ନାମେ ମଳ ମାସ ମାସ ଉତ୍ତମ। ସେ ମାସରେ ପ୍ରଭୁଙ୍କର ବିଶେଷ ପୂଜା, ପ୍ରଭୁଙ୍କ ନାମରେ ଉଡ଼େ ଧରମ ଧ୍ୱଜା। ଏହି ମାସ ସାରା ଯିଏ ବ୍ରତ ପାଳଇ, ହଁ ବ୍ରତ ପାଳଇ, ଜନ୍ମ ଜନ୍ମାନ୍ତର ପାଇଁ ପୁଣ୍ୟ ଅର୍ଜଇ, ଜନ୍ମ ଜନ୍ମାନ୍ତର ପାଇଁ ପୁଣ୍ୟ ଅର୍ଜଇ। ପୁରୁଷୋତ୍ତମ ବ୍ରତ ନାମେ ଏହା ଖ୍ୟାତ, ଏ ବ୍ରତ ମହିମା ସୀତ ଅସୀମ ଅନନ୍ତ। ବ୍ରତୀ ଯେ ଦିନ ସାରା ଉପାସ ରୁହନ୍ତି, ସୂର୍ଯ୍ୟାସ୍ତ ହୋଇଗଲେ ବକତେ ଖାଆନ୍ତି। ପୂଜା ଆସ୍ଥାନରେ ଜଳେ ଅଖଣ୍ଡ ଦୀପ, ଦିନ ସାରା ପ୍ରଭୁଙ୍କର ନାମ ଯେ ଜପ। ଭଜନ କୀର୍ତ୍ତନ ହରି କଥା ଶ୍ରବଣ, ହରି କଥା ଶ୍ରବଣ, ଦୁଃଖ ଅବସାଦ ସବୁ ହୁଏ ହରଣ, ଦୁଃଖ ଅବସାଦ ସବୁ ହୁଏ ହରଣ। ବ୍ରତୀ ଯେ ମାସ ସାରା ଭୂମିରେ ଶୁଅନ୍ତି, ହରି କଥା ବିନା ସେ ତ ମୌନ ରୁହନ୍ତି। ମାସ ସାରା ଯିଏ ଏହି ବ୍ରତ ପାଳନ୍ତି, ମହାପ୍ରଭୁଙ୍କର ସେ।
ପୁରୁଷୋତ୍ତମ, ସବୁ ଏକାଦଶୀ ଠାରୁ ତେଣୁ ଉତ୍ତମ। ମଳକୃଷ୍ଣ ଏକାଦଶୀ ନାମଟି ପୁଣ, ପରମା ଏକାଦଶୀ ଶାସ୍ତ୍ରେ ବର୍ଣ୍ଣନ। ଅର୍ଜୁନଙ୍କ ପ୍ରଶ୍ନର ଯେ ଉତ୍ତର ଦେଇ, ମହିମା ତାହାର କୃଷ୍ଣ ଥିଲେ ବୁଝାଇ। କାମ୍ପିଲ୍ୟ ନାମରେ ଥିଲା ଏକ ନଗର, ସୁମେଧା ବିପ୍ରଙ୍କର ସେ ନଗରେ ଘର। ପତ୍ନୀଙ୍କ ସହିତ ବିପ୍ର ନଗରେ ରୁହନ୍ତି, ସେ ନଗରେ ରୁହନ୍ତି। ଭିକ୍ଷାବୃତ୍ତି କରି ସେ ତ ପେଟ ପୋଷନ୍ତି, ଭିକ୍ଷାବୃତ୍ତି କରି ସେ ତ ପେଟ ପୋଷନ୍ତି। ଜ୍ଞାନ ତ ଅଛି ହେଲେ ନାହିଁ ଉପାର୍ଜନ, ଭିକ୍ଷା କଲେ ବିପ୍ର ମେଣ୍ଟଇ ଗୁଜୁରାଣ। ଦ୍ୱାର ଦ୍ୱାର ବୁଲି ଯେବେ ଭିକ୍ଷା ମାଗନ୍ତି, କେତେ ଲୋକଙ୍କଠୁ କେତେ କଥା ଶୁଣନ୍ତି। ଦୁଃଖରେ ପତି ପତ୍ନୀ କାଳ କାଟୁଥାନ୍ତି, ଭାଗ୍ୟକୁ ତାଙ୍କର ନୀତି ନିନ୍ଦୁଥାନ୍ତି। କୌଣ୍ଡନ୍ୟ ଋଷି ଦିନେ ଭ୍ରମଣ କାଳେ, ଦିନେ ଭ୍ରମଣ କାଳେ ପହଞ୍ଚିଲେ ଆସି ସେହି ବ୍ରାହ୍ମଣ ଘରେ, ପହଞ୍ଚିଲେ ଆସି ସେହି ବ୍ରାହ୍ମଣ ଘରେ। ବ୍ରାହ୍ମଣ ଦମ୍ପତି ଦେଖି ଖୁସି ହୋଇଲେ, ଋଷିଙ୍କ ପାଦକୁ ଛୁଇଁ ପ୍ରଣାମ କଲେ। ଯାହା ଥିଲା ଖୁଦ କଣା ରାନ୍ଧି ଯତନେ, ଋଷିଙ୍କୁ ଭୁଞ୍ଜାଇଲେ ହରଷ ମନେ। ଭୋଜନ ପରେ ଋଷି ବିଶ୍ରାମ ଯେ ନେଲେ, ବ୍ରାହ୍ମଣଙ୍କ ଭଲ ମନ୍ଦ ସବୁ ବୁଝିଲେ। ଧ୍ୟାନେ ଜାଣିଲେ ପୂର୍ବ ଜନ୍ମ କର୍ମ ଫଳ, ଏ ଜନ୍ମେ ହେଉଛନ୍ତି ଡହଳ ବିକଳ। ମୁକୁଳିବା ବାଟ ଋଷି ବତାଇ ଦେଲେ, ଋଷି ବତାଇ ଦେଲେ। ଆସୁଅଛି ମଳ ମାସ ଋଷି କହିଲେ, ଆସୁଅଛି ମଳ ମାସ ଋଷି କହିଲେ। ମଳକୃଷ୍ଣ ଏକାଦଶୀ ନାମ ପରମା, ପାଳିଲେ ବ୍ରତ ପ୍ରଭୁ କରିବେ ଯେ କ୍ଷମା। ଏହି ବ୍ରତ କଲେ ମିଳେ ସୁଖ ସମ୍ପତ୍ତି, ଦୁଃଖ ଯାଇ ହୋଇଥାଏ ସୌଭାଗ୍ୟ ପ୍ରାପ୍ତି। ଏହି ବ୍ରତ ପାଳିଥିଲେ ସ୍ୱର୍ଗେ କୁବେର, ଧନାଧ୍ୟକ୍ଷ ପାଲଟିଲେ ସେ ଦେବବର। ସର୍ବହରା ହୋଇ ଯେ ରାଜା ହରିଶ୍ଚନ୍ଦ୍ର, ଶ୍ମଶାନ ଜଗୁଥିଲେ ସେହି ଧର୍ମବୀର। ନିଷ୍ଠାରେ ପାଳିଲେ ସିଏ ପରମା ବ୍ରତ, ସିଏ ପରମା ବ୍ରତ। ପତ୍ନୀ ପୁତ୍ର ରାଜ୍ୟ ଫେରି ପାଇଲେ ସେ ତ, ପତ୍ନୀ ପୁତ୍ର ରାଜ୍ୟ ଫେରି ପାଇଲେ ସେ ତ। ତୁମ୍ଭେ ଏହି ବ୍ରତ ପାଳ କହିଲେ ଋଷି, ସଂସାର ନିଶ୍ଚୟ ତୁମ ଉଠିବ ହସି। ଏକାଦଶୀ ଠାରୁ ଅମାବାସ୍ୟା ଯାଏ ତ, 5 ଦିନ 5 ରାତି ପାଳିବ ବ୍ରତ। ବକତେ ହବିଷ ଅନ୍ନ ଭୋଜନ କରି, ଧ୍ୟାନରେ ବସିବ ହରି ନାମକୁ ସ୍ମରି। ବିଷ୍ଣୁ ନାରାୟଣ ନିଶ୍ଚୟ ଦୟା କରିବେ, ଦଶା ଦୋଷକୁ ତୁମର ପ୍ରଭୁ ହରିବେ। ଦାରିଦ୍ର୍ୟ ଅବସ୍ଥା ତୁମ ଦୂର ହୋଇବ, ତୁମ ଦୂର ହୋଇବ। ସବୁ ଦୁଃଖ ଯାତନା ଯେ ଦୂରେଇ ଯିବ, ସବୁ ଦୁଃଖ ଯାତନା ଯେ ଦୂରେଇ ଯିବ। ବ୍ରାହ୍ମଣ ଦମ୍ପତି ପାଦେ ପ୍ରଣାମ କଲେ, ଆଶୀର୍ବାଦ ଦେଇ ଋଷି।
ଲେଉଟି ଗଲେ। ମଳମାସ କୃଷ୍ଣ ଏକାଦଶୀ ଯେବେ ତ ପବିତ୍ର ତିଥି ସେ ତ ହେଲା ଉପଗତ। ବ୍ରାହ୍ମଣ ଦମ୍ପତି ମିଶି ବ୍ରତ ପାଳିଲେ, 5 ଦିନ 5 ରାତି ନାମ ଭଜିଲେ। ବ୍ରତ ଉପାସନା ଯେବେ ହୋଇଲା ଶେଷ, ଯେବେ ହୋଇଲା ଶେଷ, ପ୍ରଭୁ ଢାଳି ଦେଲେ ତାଙ୍କ ଶୁଭ ଆଶିଷ, ପ୍ରଭୁ ଢାଳି ଦେଲେ ତାଙ୍କ ଶୁଭ ଆଶିଷ। ପ୍ରଭୁଙ୍କ ନିର୍ଦ୍ଦେଶେ ଜଣେ ରାଜକୁମାର ବିପ୍ର ଦମ୍ପତିଙ୍କୁ ଆଣି ହେଲେ ଜୁହାର। କହିଲେ ତାଙ୍କ ପାଇଁ ଗଢ଼ିଛନ୍ତି ଘର, ଧନ ଧାନ୍ୟ ଭରା ସେହି ଘର ଅମାର। ରହିଛନ୍ତି ଗୋରୁ ଗାଈ କରି ପାଳନ, ଚଳିବା ପାଇଁ କରିବେ ଧନ ଅର୍ଜନ। ସହସା ଠାକୁର ସତେ ହେଲେ ସଦୟ, ବିପ୍ର ଦମ୍ପତିଙ୍କ ହେଲା ଭାଗ୍ୟ ଉଦୟ। ଅତି ଆନନ୍ଦରେ ତାଙ୍କ ବିତିଲା ଦିନ, ତାଙ୍କ ବିତିଲା ଦିନ। ମୃତ୍ୟୁ ପରେ ସ୍ୱର୍ଗେ ଦିହେଁ ପାଇଲେ ସ୍ଥାନ, ମୃତ୍ୟୁ ପରେ ସ୍ୱର୍ଗେ ଦିହେଁ ପାଇଲେ ସ୍ଥାନ। କୃଷ୍ଣ ବଖାଣିଲେ ଏହି ବ୍ରତ କାହାଣୀ, ଅର୍ଜୁନଙ୍କୁ ଧନ୍ୟ କଲା ଅମୃତ ବାଣୀ। ସାଧୁଜନେ ଚାହିଁଥାନ୍ତି ସେହି ଦିନକୁ, ପୁରୁଷୋତ୍ତମ ମାସ ଏକାଦଶୀକୁ। ମାସ ସାରା ବ୍ରତ ଯେ ପାଳି ନ ପାରନ୍ତି, ଏହି ଏକାଦଶୀକୁ ନିଷ୍ଠାରେ ପାଳନ୍ତି। ସବୁ ଏକାଦଶୀ ପରେ ବିଷ୍ଣୁ ପୂଜନ, ଦାନ ଧର୍ମ ହରି ନାମ ଗୁଣ କୀର୍ତ୍ତନ। ଶ୍ରୀକ୍ଷେତ୍ରରେ ମଳ ମାସେ ଅପୂର୍ବ ଲୀଳା, ହଁ ଅପୂର୍ବ ଲୀଳା। ଲୀଳା କରୁଛନ୍ତି ବସି ଶ୍ରୀ ଚକାଡୋଳା, ଲୀଳା କରୁଛନ୍ତି ବସି ଶ୍ରୀ ଚକାଡୋଳା। ଆଷାଢ଼ରେ ମଳ ମାସ ଯେବେ ପଡ଼େଟି, ନବକଳେବର ମହାପ୍ରଭୁ ହୁଅନ୍ତି। ଶ୍ରୀମନ୍ଦିର ବେଢ଼ା ମଧ୍ୟେ ଛୋଟ ମନ୍ଦିର, ମଳମାସ ଦେଉଳ ନାମଟି ତାହାର। ପୁରୁଷୋତ୍ତମ ମାସ ମନ୍ଦିର ନାମରେ ଦେଉଳର ନାମ ଲେଖା ଅଛି ଶାସ୍ତ୍ରରେ। ବେଢ଼ାରେ ବଟ ମଙ୍ଗଳା ଅଛନ୍ତି ଯହିଁ, ତାଙ୍କରି ସମ୍ମୁଖେ ଅଛି ମନ୍ଦିର ଏହି। ସବୁବେଳେ ସେ ମନ୍ଦିର ବନ୍ଦ ରୁହଇ, ହଁ ବନ୍ଦ ରୁହଇ। ମଳମାସେ ଦ୍ୱାର ତାର ଖୋଲା ହୁଅଇ, ମଳମାସେ ଦ୍ୱାର ତାର ଖୋଲା ହୁଅଇ। ବରାହ ଆଉ ନାରାୟଣଙ୍କ ମୂରତି ସେହି ମନ୍ଦିର ମଧ୍ୟରେ ରହିଅଛନ୍ତି। ବିଷ୍ଣୁ ବରାହଙ୍କ ଦୁଇ ଦାନ୍ତ ଉପରେ ମା ଧରଣୀ ବିଜେ ଭୂଦେବୀ ରୂପରେ। ମଳମାସ ପ୍ରତିପଦ ପ୍ରଭାତ ହେଲେ।